ପାକିସ୍ତାନର ନିଶାନାରେ ଥିଲା ଅମୃତସର ଗୋଲ୍ଡେନ୍ ଟେମ୍ପଲ। ମେ 6-7 ତାରିଖରେ ସ୍ୱର୍ଣ୍ଣ ମନ୍ଦିର ସହିତ ପଞ୍ଜାବର ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନକୁ ଟାର୍ଗେଟ କରି ଡ୍ରୋନ୍ ଓ ମିସାଇଲ୍ ଆକ୍ରମଣ କରିଥିଲା ପାକିସ୍ତାନ ସେନା। କିନ୍ତୁ ପାକିସ୍ତାନର ମନ୍ଦ ଉଦ୍ଦେଶ୍ୟକୁ ପଣ୍ଡ କରିଥିଲେ ଭାରତୀୟ ସେନା। ଅତ୍ୟାଧୁନିକ ଆକାଶ ମିସାଇଲ୍ ସିଷ୍ଟମ ଓ L-17 air defence gun ପାକିସ୍ତାନର ଟାର୍ଗେଟକୁ ବିଫଳ କରିଦେଇଥିଲେ। ତେବେ କେମିତି ପାକିସ୍ତାନ ଡ୍ରୋନ୍ ଓ କ୍ଷେପଣାସ୍ତ୍ରକୁ ଅକାମୀ କରିଥିଲେ ସେନା, ସ୍ୱର୍ଣ୍ଣ ମନ୍ଦିର ଓ ଅମୃତସର ସହରକୁ ସୁରକ୍ଷା ଯୋଗାଇଥିଲେ, ତାର ଡେମୋ ପ୍ରଦର୍ଶନ କରାଯାଇଛି। ପାକିସ୍ତାନର କ୍ଷେପଣାସ୍ତ୍ରଗୁଡ଼ିକୁ କିପରି ଧ୍ୱଂସ କରାଯାଇଥିଲା, ତାର ଭଗ୍ନାବଶେଷ ଦେଖାଇ ଏକ ଡେମୋ ପ୍ରଦାନ କରିଛନ୍ତି ସୁରକ୍ଷା ବାହିନୀ। ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ପାକିସ୍ତାନର ହମଲା ଯୋଜନାକୁ ଧୂଳିସାତ କରିଥିଲେ ଇଣ୍ଡିଆନ୍ ଆର୍ମି। ସ୍ୱର୍ଣ୍ଣ ମନ୍ଦିରକୁ ସମ୍ପୂର୍ଣ୍ଣ ବାୟୁ ପ୍ରତିରକ୍ଷା କଭର ପ୍ରଦାନ କରିବା ପାଇଁ ସେନା ପକ୍ଷରୁ ଅତିରିକ୍ତ ଆଧୁନିକ ଅସ୍ତ୍ରଶସ୍ତ୍ର ଏକାଠି କରାଯାଇଥିଲା। ମେ 8 ତାରିଖ ଅନ୍ଧାରରେ ପାକିସ୍ତାନ ମାନବବିହୀନ ଡ୍ରୋନ୍ ଓ ଦୂରଗାମୀ କ୍ଷେପଣାସ୍ତ୍ର ସହିତ ଏକ ଆକ୍ରମଣ କରିଥିଲା। ପାକ୍ ପ୍ରସ୍ତୁତି ଓ ଯୋଜନା ଅନୁସାରେ ଭାରତୀୟ ସେନା ପାକିସ୍ତାନର ସମସ୍ତ ଡ୍ରୋନ୍ ଓ ମିସାଇଲକୁ ମାରି ଖସାଇ ଦେଇଥିଲେ। ଏଥିସହ ସ୍ୱର୍ଣ୍ଣ ମନ୍ଦିରର ଟିକିଏ ବି କ୍ଷତି ହେବାକୁ ଦିଆଯାଇନଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।